ଭଲ ହେଲା। ନାଇଁ, 16 ବର୍ଷ ପରେ କାହିଁ? ନବୀନ ପଟ୍ଟନାୟକ ଖୋଲୁଥିଲେ, ତାଙ୍କ ଷ୍ଟାଫ୍ ସବୁ ନେଉଥିଲେ। 16 ବର୍ଷ କଥା ମିଛ କଥା। ନବୀନ ପଟ୍ଟନାୟକ ବି ଗ୍ରିଭାନ୍ସ ଖୋଲୁଥିଲେ, ଗିରିଧାରୀ ଗମାଙ୍ଗ ଖୋଲୁଥିଲେ, ଜାନକୀ ପଟ୍ଟନାୟକ ଖୋଲୁଥିଲେ, ସମସ୍ତେ ଖୋଲିଛନ୍ତି। ଏ 9 ବର୍ଷ ପରେ ଖୋଲିବା ଏଇଟା ମିଥ୍ୟା। ଏ 16 ବର୍ଷ ପରେ ଖୋଲିବା ଏଇଟା ମିଥ୍ୟା, ବାହାଦୁରୀ କଥା। ସବୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ ଖୋଲନ୍ତି, ଆମେ ସବୁ ସାକ୍ଷାତ କରି ଦାବି କରିଦେଇଛୁ। ଏ ମୁଖ୍ୟମନ୍ତ୍ରୀ ଯାହା ହଉ ଆଜି ଆରମ୍ଭ କଲେ, ତାଙ୍କୁ ଧନ୍ୟବାଦ। ଜଣେ ଯୁବକ, ଆଦିବାସୀ ପରିବାରରେ ଜନ୍ମ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଦିଲ୍ଲୀରେ ଯାଇ ସମସ୍ତଙ୍କୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, finance minister, home minister, defence minister ସମସ୍ତଙ୍କୁ ଦେଖା କରିଛନ୍ତି। ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର, ହାରାହାରି 1,37,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରେ ଆମର ରାଜ୍ୟ ସରକାର ପ୍ରାପ୍ୟ ବାକି। ରେଲୱେ ବାବଦରେ, ଇରିଗେସନ୍ ବାବଦରେ, ଏନର୍ଜି ବାବଦରେ, ରୋଡ୍ସ ବାବଦରେ, ସପ୍ଲାଇ ଚାଉଳ ବାବଦରେ, ମାଇନିଂ ବାବଦରେ, କୋଲ୍ ବାବଦରେ 1,37,000 କୋଟି ଟଙ୍କା ବାକି। ଆମ ଟ୍ୟାକ୍ସ ଆମେ ଦୟାରେ ମାଗୁନୁ, ଆମକୁ ଦିଅ, ଆମ ରାଜ୍ୟର ବିକାଶ ହେବ, ତାହେଲେ ଭଲ ହେବ। ଦ୍ୱିତୀୟ, ଯାହା ମୁଖ୍ୟମନ୍ତ୍ରୀ ଆଜି ଗ୍ରିଭାନ୍ସ ସେଲ୍ ଖୋଲିଲେ, ମୁଁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଅସୁବିଧା ଗୁଡ଼ିକ ଲୋକ ଦୃଷ୍ଟି ଆକର୍ଷଣ କରିବେ, ତୁରନ୍ତ ଫଇସଲା ହେବା ଦରକାର। ନୂଆ ଚିଫ୍ ସେକ୍ରେଟାରୀ ଜଏନ୍ କଲେ ଆଜି, ତାଙ୍କୁ ଅଭିନନ୍ଦନ। ମନୋଜ ଆହୁଜା ଜଣେ ଓଡ଼ିଆ କ୍ୟାଡରର IAS officer, ଜଣେ ଅନେଷ୍ଟ ଅଫିସର, ଡାଇନାମିକ୍ ଅଫିସର। ଏ ଆୱାଜ, ଏ ମନୋଜଜି, ମୋର ଅନୁରୋଧ, ତମ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନୂଆ, ତମେ ନୂଆ, ଏ ରାଜ୍ୟର ଯଦି ବିକାଶ ହେବ କେଉଁଟା ପ୍ରଥମେ କରିବ? ଏ ଗାଁ ଗହଳି ସହରରେ କାଲି ବୁଲୁଥିଲୁ, ପରଦିନ ବୁଲୁଥିଲୁ, ଏ ଗରିବ କୁଡ଼ିଆ ସବୁ ଭାଙ୍ଗି ଯାଇଛି, ଟିଣ ଘରେ ଜରିରେ ବାଡ଼ିକି ରହିଛନ୍ତି। ୟୁନିଟ୍ 6 ଦେଖ, କାର୍ଗିଲ ରୋଡ଼ ଦେଖ, ସତ୍ୟନଗର ଦେଖ, ୟୁନିଟ୍ 6 ଦେଖ, ୟୁନିଟ୍ 7 ଦେଖ, ବଡ଼ ଦାରୁଣ ଦୁଃଖରେ ଅଛନ୍ତି। ଆଦିବାସୀ ପଡ଼ା ଯେଉଁଗୁଡ଼ାକ ପୁରୁଣା ଗାଁ, ଘର ନାହିଁ, ଭଙ୍ଗା ଘରେ ରହିଛନ୍ତି ଆଦିବାସୀମାନେ, ସେଇମାନଙ୍କ କଥା ଆଗ ବୁଝ। ସମସ୍ତେ ଧପେଇକି ଗଲେ, ବିଜୁ ଯୋଜନା, ଇନ୍ଦିରା ଯୋଜନା, ନେହେରୁ ଯୋଜନା କୁଆଡ଼େ ଗଲା? ଏଇ ଗରିବ ଲୋକଙ୍କ କାମ ଆହୁଜାଜି ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ବ୍ୟବସ୍ଥା କରେ, ଗରିବ ଲୋକ ଘର କିଛି ପାଆନ୍ତୁ। ଦ୍ୱିତୀୟ, ମୁଁ ଆଜି ନୂଆ ଗୋଟେ ଖବର, ନୂଆ ଫୌଜଦାରୀ ଆଇନ ଆଡପ୍ଟ ହେଲା। ଦେଶରେ ପ୍ରଚଳିତ ବ୍ରିଟିଶ ଆଇନକି ଲୋପ କରାଗଲା। ସରକାର ନୂତନ ଆଇନ 25 ଡିସେମ୍ବର 2003 ଦିନ ରାଷ୍ଟ୍ରପତି ସ୍ୱୀକୃତି ପ୍ରାପ୍ତ ହେଇଛି। ଜୁଲାଇ 1 ତାରିଖ ଠାରୁ ଦେଶରେ କାର୍ଯ୍ୟକାରୀ ହେବ। ତାମାନେ ଆଜି ନୂତନ ଆଇନ ଅନୁସାରେ କୌଣସି ବ୍ୟକ୍ତି ଥାନା ହାଜର ନ ହୋଇ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏଫଆଇଆର୍ କରିପାରିବ। ମହିଳା, ଶିଶୁ ହତ୍ୟା, ଦେଶଦ୍ରୋହୀ ଅପରାଧୀ ପାଇଁ ଅଧିକରଣ କରାଯାଇଛି। ମହିଳା ଶିଶୁମାନଙ୍କର ତଦନ୍ତ 2 ମାସରେ ସାରିବାକୁ ପଡ଼ିବ। ଶୁଣାଣି ସ୍ଥଗିତ ପାଇଁ ମାତ୍ର ଦୁଇଥର ସମୟ ଦିଆଯିବ। ପୀଡ଼ିତା ମହିଳା ମାଜିଷ୍ଟ୍ରେଟ୍ ଶୁଣାଣି କରିବେ। ପୀଡ଼ିତା ମହିଳାମାନଙ୍କର କେସ୍ ମହିଳା ମାଜିଷ୍ଟ୍ରେଟ୍ ଶୁଣାଣି କରିବେ। 15 ବର୍ଷରୁ କମ୍, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥାନାକୁ ଆସିବା ପଡ଼ିବ ନାହିଁ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ କରିପାରିବେ। ପୁରୁଣା ଆଇପିସିରେ 511ଟି ଦଫା ଥିଲାବେଳେ ନୂତନ ଭାରତ ନ୍ୟାୟ ସଂହିତାରେ 358 ଦଫା ରହିଛି ଏବଂ 33ଟି ଅପରାଧର ଦଣ୍ଡବିଧାନ ବଢ଼ାଇ ଦିଆଯାଇଛି। 83ଟି ଅପରାଧର ଜୋରିମାନା ରାଶି ବଢ଼ାଇ ଦିଆଯାଇଛି। ସିଆର୍ପିସିରେ ପୁରୁଣା ଆଇନର 484ଟି ଦଫା ଥିଲା, ନୂତନ 531ଟି ବଢ଼ାଇ ଦିଆଯାଇଛି। ହତ୍ୟା ପାଇଁ 302 ଥିଲା, ତା ବଦଳରେ ହେବ 101। ଦେଶଦ୍ରୋହୀ ପାଇଁ ଥିଲା 124, ତା ନୂତନ ଭାବେ ହେବ 152। ପୁରୁଣାରେ 307 ସ୍ଥାନରେ 109 ହେବ। ଠକେଇରେ 420 ସ୍ଥାନରେ 316 ଦଫା ରହିବ। ନୂଆ ଆଇନ ଅନୁସାରେ ଶୁଣାଣି ଶେଷ ହେବା ପାଇଁ ମାତ୍ର 45 ଦିନ ଦିଆଯିବ। ଅଭିନନ୍ଦନ। ବ୍ରିଟିଶ ବେଳୁ ଯେଉଁଗୁଡ଼ାକ ଥିଲା ସର୍ଟକଟ୍ କରିଦିଆଯାଇଛି, ସଂଜ୍ଞା ପରିବର୍ତ୍ତନ ହେଇଛି, ବଢ଼ିଆ ହେଇଛି, ଅଭିନନ୍ଦନ।